ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ମା ଗାୟତ୍ରୀ। Welcome back to my new channel ମା ଗାୟତ୍ରୀ ବ୍ଲଗ୍ସ। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ମଧ୍ୟ। ଆଉ ଆଜି ହେଉଛି ଦଶହରା ଦଶମୀ, ମାଆଙ୍କର ଦଶମୀ ପୂଜା ଆଜି। ଆଉ ଦଶମୀ ପୂଜାରେ ଆପଣଙ୍କୁ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ଆଶା କରୁଛି ଆପଣମାନେ ବହୁତ ଭଲରେ ରୁହନ୍ତୁ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆମେ ଆଗରେ ଆଗରେ ସମସ୍ତେ ଚାଲିଛୁ। ଆଉ ତ ଦଶହରା ଜାଣିଥିବେ ଆପଣମାନେ କେତେ ଭିଡ଼। ଭିଡ଼ ଭିତରେ ମୁଁ ଦେଖାଉଛି। ଘୁଗୁନି ଦିଦି ଯାଉଛନ୍ତି। ଘୁଗୁନି ଦିଦି, ଇଏ ଗୁଲୁଗୁଲା ଦିଦି, ଇଏ ସିଙ୍ଗଡ଼ା ଭାଇ, ଇଏ ସିଙ୍ଗଡ଼ା ଭାଇ, ଏ ଭାଇ ବାପା ପଛରେ ଆସୁଛନ୍ତି। ଚାଲନ୍ତୁ ସେଠି ଯାଇ ଦେଖିବା କ'ଣ କ'ଣ ସବୁ ହେଉଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଗୁଲୁଗୁଲା ଦିଦି ହାଇ କରିଦିଅ। ଘୁଗୁନି ଦିଦି ହାଇ କରିଦିଅ। ସିଙ୍ଗଡ଼ା ଭାଇ, ଏଇଠି ସିଙ୍ଗଡ଼ା ଭାଇ ଠିଆ ହେଇଛନ୍ତି। ଦେଖନ୍ତୁ, ଦଶହରା ବଳଦ ଆସିକି ପହଞ୍ଚିଗଲାଣି। ଆଉ କେତେ ସଜା ହେଇଛି ବି ବଢ଼ିଆ ସେ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ମା ତ ବଢ଼ିଆ ସେ ସଜ ହେଇଛନ୍ତି ପୁରା, ତାଙ୍କର ବି ସେମିତି ସଜ ହେଇଛି ପୁରା। ଆମେ ଯେଉଁ ଯାଇଥିଲୁ ଅନ୍ନପାଳ ଦୁର୍ଗା ପୂଜା ଦେଖିବାକୁ, ସେଠି ତ କହିଲେ ଲେଟ୍ ହେବ, 8ଟାରେ ରାବଣ ପୋଡ଼ି ହେବ। ସେଥିପାଇଁ ଆମେ ଆମ ଘର ପାଖକୁ ଗୋଟେ ଦୁର୍ଗା ପୂଜା ହେଉଛି, ସେଇଠି ଆମେ ଆସି ପହଞ୍ଚି ଯାଇଛୁ। ସେ ଗାଁର ନାମ ହେଉଛି ଗଞ୍ଜମଇ। ଆଉ ତ ସେଠି ଆମେ ଆସି ପହଞ୍ଚି ଯାଇଛୁ। ସେଠି ବି ହେଉଛି ରାବଣ ପୋଡ଼ି। ଏଇ ବର୍ଷଟା ହେଇଛି, ଆର ବର୍ଷ ବି ହେଇନଥିଲା। ଗଛଟା ଖୋଲିବ। ଦେଖନ୍ତୁ ଦୁର୍ଗା ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ
ହାଇ କରିଦେ। ଏଇ ଦେଖନ୍ତୁ ସିଙ୍ଗଡ଼ା ଦିଦି, ସିଙ୍ଗଡ଼ା ଭାଇ ଆଉ ଘୁଗୁନି ଦିଦି ବୁଲୁଛନ୍ତି। ଗୁଲୁଗୁଲା ଦିଦି, ଗୁଲୁଗୁଲା ଦିଦି, ଘୁଗୁନି ଦିଦି, ଘୁଗୁନି ଦିଦି, ସିଙ୍ଗଡ଼ା ଭାଇ, ସିଙ୍ଗଡ଼ା ଭାଇ।
ତ ଦେଖିଲେ ଆଜି ରାବଣ ପୋଡ଼ିଥିଲା। ଆଉ ହେଉଛି ଯେଉଁ ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ଦୁର୍ଗା ମାଆଙ୍କ ଆବିର୍ଭାବ ସରିଲା। ଦୁର୍ଗା ପୂଜାକୁ ଯେଉଁ ଆମେ ଅପେକ୍ଷା କରିଥିଲେ, ସେ ପୂଜା ଆଜି ସରିଯାଇଛି। ଆଉ ଦୁର୍ଗା ମା ଆପଣ ସମସ୍ତେ ଆପଣମାନଙ୍କୁ ସବୁବେଳେ ବହୁତ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ ଆଉ ସମସ୍ତଙ୍କୁ ବି ଖୁସିରେ ରଖନ୍ତୁ। ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଲଭ୍ you all, Jay Jagannath, bye.